ଅଦାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା, ଉନ୍ମାଦ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ବଂଶଗତ ତ୍ରୁଟି ହେତୁ ଜଣେ ବ୍ୟକ୍ତି ଦାନ ଦେବାକୁ କୁଣ୍ଠାବୋଧ କରେ। କର୍ମ ମଣିଷକୁ ଦରିଦ୍ର କରେ। ମାତୃଙ୍କ ଶିକ୍ଷା ଅଭାବରୁ ମଣିଷ ଉନ୍ମାଦ ହୁଏ, ପିତୃଙ୍କ ଶାସନ ଅଭାବରୁ ମଣିଷ ମୂର୍ଖ ହୁଏ। ଆଉ ଯଦି ଏ ସବୁ ମିଶିକି ଅଭାବ ହୁଏ, ତେବେ ଓଡ଼ିଶାର ବିଜେଡି ସରକାର ପରି ମଣିଷ ଜ୍ଞାନଶୂନ୍ୟ ଓ ସମାଜକୁ ବିପଦଗାମୀ କରାଏ। ପୁରୀ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଦୀର୍ଘ ସମୟର ଅପେକ୍ଷା। ଲମ୍ବା ଧାଡ଼ିରେ ଅଛନ୍ତି ଅନେକ ବୃଦ୍ଧ ବୃଦ୍ଧା। ପରିସ୍ରା ପାଇଁ ଜାଗା ନାହିଁ, ବସିବା ପାଇଁ ସୁବିଧା ନାହିଁ। ଜଗା ଦର୍ଶନ ପାଇଁ ଭକ୍ତମାନେ କଷ୍ଟରେ। ଭକ୍ତ ଭାବରେ ବନ୍ଧା ଜଗା ଆଜି ରତ୍ନ ସିଂହାସନରେ କାନ୍ଦୁଥିବ। ପଣ୍ଡାଙ୍କ ଚଳୁରେ ଆଜି ଜଗାର ଲୁହ ଦିଶୁଥିବ। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକରେ ଜଗା ଦର୍ଶନ ହିନ୍ଦୁ ଶାସ୍ତ୍ର ଅନୁସାରେ ଆତ୍ମାର ମୋକ୍ଷ ପାଇଁ, ପାପରୁ ରକ୍ଷା ପାଇଁ, ଜୀବନକୁ ହିନ୍ଦୁ ଦର୍ଶନ ଶାସ୍ତ୍ର ଅନୁସାରେ ଆଗକୁ ନେବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରାଜ୍ୟର ବିଜେଡି ସରକାର ଏହାକୁ ବୁଝିବାକୁ ଅସମର୍ଥ। ଓଡ଼ିଆ ଭଜନରେ ଲେଖା ଅଛି, ପଞ୍ଚମ ଦୁଆର ଖୋଲିଦେ କାଳିଆ, ବଡ଼ ଦେଉଳକୁ ତୋର, ସେ ଦୁଆରେ ନ ରହୁ ଆଢ଼ ଆକଟ, ଦୁଃଖୀଟିଏ ପାଉ ସିଧା ତୋରି ଭେଟ। ରାଜ୍ୟର ବିଜେଡି ସରକାର କିନ୍ତୁ ଓଡ଼ିଆ ଜାତିର ମୂଲ୍ୟବୋଧକୁ ବୁଝନ୍ତିନି। ମାନ୍ୟବର ମୁଖ୍ୟମନ୍ତ୍ରୀ କି 5ଟି ଚେୟାରମ୍ୟାନ୍ ଗଲେ ସେ କେବେ ଲମ୍ବା ଧାଡ଼ିରେ ରୁହନ୍ତିନି। କିନ୍ତୁ ସେଇ ଚର୍ମ ଚକ୍ଷୁର ସାଧାରଣ ମଣିଷଟିଏ ଜଗାକୁ ଦେଖିବା ପାଇଁ ଗଲେ ଏ ସରକାରର ଜୁଲମ ଓ ମନ ଇଚ୍ଛା ନିୟମ କାହିଁକି ସହିବ? ପ୍ରଶ୍ନ ଉଠେ, ଠାକୁର ଯେବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ 5ଟି ଚେୟାରମ୍ୟାନକୁ ଆମ ପରି ସାଧାରଣ ମଣିଷର ଜନ୍ମ ଦେଇଛନ୍ତି, ତେବେ ସେମାନେ ଜଗା ଦର୍ଶନ ପାଇଁ କାହିଁକି ଧାଡ଼ିରେ ଠିଆ ହୁଅନ୍ତିନି? ପୁରୀର ମଠ ମନ୍ଦିର କାରଣରୁ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ। ମଠ ହିଁ ଶ୍ରୀର ପ୍ରତୀକ। କିନ୍ତୁ ମଠ ଭାଙ୍ଗି ବିକାଶ, ସଂସ୍କୃତିକୁ ଚାପି ମାର୍ବଲ, ଓହ ଯନ୍ତ୍ରଣାଦାୟକ। ଯଦି ମଠ ଥାନ୍ତା, ତେବେ ଭକ୍ତମାନେ ଏତେ ଅସୁବିଧା ଭୋଗିନଥାନ୍ତେ। ମୁଖ୍ୟ ପ୍ରଶାସକ କହୁଛନ୍ତି, ଅଧିକ ବୟସର ଲୋକ ପୁରୀରେ ଜଗା ଦର୍ଶନ ପାଇଁ ନ ଆସନ୍ତୁ। ଯଦି ଆଧୁନିକ ବହିକୁ ନ ପଢ଼ି ଭାରତୀୟ ଦର୍ଶନ ଶାସ୍ତ୍ର ପଢ଼ିଥାନ୍ତେ, ହୁଏତ ତାଙ୍କର ଏପରି ମତିଭ୍ରମ ହୋଇନଥାନ୍ତା।
ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ।
ରାଜ୍ୟର ବିଜେଡି ସରକାର ମନ୍ଦିରର ତିନି ଦ୍ୱାରକୁ ନିଜ ଇଚ୍ଛା ଅନୁସାରେ ବନ୍ଦ ରଖି କେବଳ ପୂର୍ବ ଦ୍ୱାର ଦେଇ ଅସଂଖ୍ୟ ଭକ୍ତଙ୍କୁ ମନ୍ଦିରକୁ ଯିବାକୁ ବାଧ୍ୟ କରିଦେଇଛି। ବିଶ୍ୱଭୂଷଣ ହରିଚନ୍ଦନ, ଶରତ ପଟ୍ଟନାୟକ, ସୁର ରାଉତରାୟଙ୍କ ପରି ପ୍ରମୁଖ ବରିଷ୍ଠ ନେତା ଓ ବିରୋଧୀ ବିଜେପି ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛି। ତେବେ ଶାସନ କରୁଥିବା ଦଳ ଯେ ଓଡ଼ିଆ ମନପ୍ରାଣ କଥାକୁ ଭୁଲି ଭୋଟ ସର୍ବସ୍ୱ ରାଜନୀତି ଓ ମାର୍ବଲ ବିକାଶର ଛବି ଗଢ଼ିବାରେ ବ୍ୟସ୍ତ, ତାହା ହୁଏତ ଆଉ ବୁଝିବା ବାକି ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।